Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବେ ରାନୀ ପଣ୍ଡାଙ୍କ ଚିନ୍ତା। ରାନୀ ପଣ୍ଡା ଗତକାଲି ମିଡ଼ିଆ ଆଗରେ ଆସି ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ କହିଯାଇଛନ୍ତି ଏମିତି କିଛି କଥା, ଯାହାକି ବର୍ଷା ପ୍ରିୟଦର୍ଶିନୀଙ୍କର ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ଅଭିନେତ୍ରୀ ରାନୀ ପଣ୍ଡା ଗତକାଲି ଏକ ଇଣ୍ଟରଭ୍ୟୁ ତାଙ୍କୁ ପଚରାଯାଇଥିଲା ଅନୁଭବ ବର୍ଷାଙ୍କର ପାରିବାରିକ ବିଷୟରେ ଏବଂ ସେ ଏହାର ଉତ୍ତରରେ କହିଛନ୍ତି, ଆଉ ଅନୁଭବଙ୍କୁ ବର୍ବାଦ କରିସାରିଲାଣି ବର୍ଷା, ତାଙ୍କ ବର୍ଷାରେ ସେ ଅନୁଭବଙ୍କୁ କୁଆଡ଼େ ଅଣନିଶ୍ୱାସୀ କରିସାରିଲାଣି। ଏମିତି କିଛି ବୟାନ ଦେଇଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା ଗତକାଲି ଇଣ୍ଟରଭ୍ୟୁରେ। ସେ କହିଛନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପେଡ଼ି ଯଦି ମୁଁ ଖୋଲିବି ତେବେ ହୁତୁ ହୁତୁ ହୋଇ ସାରା ଓଲିଉଡ଼ ସହିତ ସାରା ଓଡ଼ିଶାରେ ନିଆଁ ଜଳିବ। ମୁଁ ଜାଣିଛି ବର୍ଷା ପ୍ରିୟଦର୍ଶିନୀ କେଉଁ ଭଳିଆ ଝିଅ ଏବଂ ସେ ଅନୁଭବଙ୍କୁ କେତେ ହନ୍ତସନ୍ତ କଲାଣି, ବହୁତ ଘାଣ୍ଟି ହେଲେଣି ଅନୁଭବ ମହାନ୍ତି। ଆଉ ଏବେ ଉଭୟେ ଉଭୟଙ୍କଠାରୁ ଅଲଗା ହୋଇଗଲେ ଶାନ୍ତିରେ ରହିବେ ଅନୁଭବ ମହାନ୍ତି। ତ ଦର୍ଶକ ବନ୍ଧୁ, ଏମିତି କିଛି ବଡ଼ ବୟାନ ଦେଇଛନ୍ତି ଆପଣଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ମିଡ଼ିଆ ସାମ୍ନାରେ ଆସି ରାନୀ ପଣ୍ଡା ବର୍ଷାଙ୍କ ନାଁରେ ଏମିତି କିଛି ବୟାନ ଦେବା ପରେ ତାଙ୍କର ଏହି ଭିଡ଼ିଓଟି ତେଜି ସେ ସୋସିଆଲ ମିଡ଼ିଆରେ ଭାଇରାଲ ଲାଗିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ବର୍ଷା ଏବଂ ଅନୁଭବଙ୍କ ଅଲଗା ହୋଇଯିବା ଭଲ? ଏଥିରେ କ'ଣ ବର୍ଷାଙ୍କର ପ୍ରିୟଦର୍ଶିନୀଙ୍କ ସତରେ ହାତ ଅଛି? ତେବେ ଦର୍ଶକ ବନ୍ଧୁ, ଏମିତି କାହିଁକି କହିଲେ ରାନୀ ପଣ୍ଡା? ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣମାନେ ଆମ ସିନେମା ଦୁନିଆ ଏବଂ ଓଲିଉଡ଼ ଦୁନିଆ ବିଷୟରେ ସର୍ବପ୍ରଥମେ ଜାଣିପାରିବେ।